ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଯାହାକି ଫାୟାରମ୍ୟାନ୍ର ଫାଇନାଲ୍ ରେଜଲ୍ଟ ଆସିସାରିଛି। ଦେଖନ୍ତୁ, ଯାହାକି ଆପଣମାନେ ଯଦି ଏହାକୁ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ଯାହାକି ଆପଣମାନେ ଗୁଗୁଲରେ ସର୍ଚ୍ଚ କରିବେ ଯେକୌଣସି ୱେବସାଇଟ୍କୁ ଯାଇ। ଦେଖନ୍ତୁ, ପ୍ରଥମେ ଆପଣ ସର୍ଚ୍ଚ ବାର୍ ଉପରେ କ୍ଲିକ୍ କରିବେ। ସର୍ଚ୍ଚ ବାର୍ ଉପରେ କ୍ଲିକ୍ କରିସାରିବା ପରେ ଆପଣଙ୍କୁ ଆଉ ଏକ ଇଣ୍ଟରଫେସ୍ ଓପନ୍ ହେଇଯିବ। ଦେଖନ୍ତୁ, ଯାହାକି ସେଠାରେ ସର୍ଚ୍ଚ କରିବେ OFS .online registration। ଆପଣମାନେ ସର୍ଚ୍ଚ କରିବେ। ଦେଖନ୍ତୁ, ଯାହାକି ମୁଁ ସର୍ଚ୍ଚ କରି ଦେଖାଇ ଦେଉଛି। ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣମାନେ ଯାହାକି ସର୍ଚ୍ଚ କରିସାରିଲା ପରେ ଆପଣମାନେ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ଯାହାକି ଫାୟାରମ୍ୟାନ୍ର, ଓଡ଼ିଶା ଫାୟାର ସର୍ଭିସର ତା ହୋମ୍ ପେଜ୍ ଆସିଯିବ। ଦେଖନ୍ତୁ, ଯାହାକି ରେଜିଷ୍ଟ୍ରେସନ୍ ପୋର୍ଟାଲ। ଦେଖନ୍ତୁ, ଯାହାକି ତାହାର ଏହା ଅଫିସିଆଲ ୱେବସାଇଟ୍। ଦେଖନ୍ତୁ, ରେଜିଷ୍ଟ୍ରେସନ୍ ପୋର୍ଟାଲ ଲେଖିଛି, ସେଠାରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆଉ ଏକ ୱେବସାଇଟ୍ ଓପନ୍ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ତାର ଓଡ଼ିଶା ଫାୟାର ଆଣ୍ଡ ଏମର୍ଜେନ୍ସି ସର୍ଭିସ ବୋଲି ଆସିଯିବ ଏହାର ୱେବସାଇଟ୍। ଦେଖନ୍ତୁ, ଯାହାକି ତା ତଳେ ଦେଖିବେ, "Fireman and Driver Recruitment Result 2023, click here to view"। ଆପଣମାନେ ଦେଖନ୍ତୁ, ଯାହାକି ଫାଇନାଲ୍ ରେଜଲ୍ଟ, ଯେଉଁମାନେ ଏକ୍ଜାମ୍ ଦେଇଥିଲେ, ଯେଉଁମାନେ ସିଲେକ୍ଟ ନାହାନ୍ତି, ତାଙ୍କର ଫାଇନାଲ୍ ରେଜଲ୍ଟ ଆସିସାରିଛି। ଦେଖନ୍ତୁ, ଯାହାକି ତା ତଳେ ଅଛି ଲଗ୍ଇନ୍ ଆଉ ପାସୱାର୍ଡ଼ର ଅପସନ୍। ଦେଖନ୍ତୁ, ଯାହାକି ଆପଣ ଆପଣଙ୍କ ମୋବାଇଲ ନମ୍ବର ଦେବେ ଆଉ ଏଠାରେ ଆପଣଙ୍କ ଯେଉଁ ପାସୱାର୍ଡ଼ ଦେଇଥିବେ, ସେଇ ପାସୱାର୍ଡ଼ ଦେଇ ଆପଣମାନେ ଏଠାରେ ଲଗ୍ଇନ୍ କରି ଆପଣ ରେଜଲ୍ଟ ଚେକ୍ କରିବେ। ଚାଲନ୍ତୁ ଦେଖିବା କେମିତି ଚେକ୍ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାକି ମୁଁ ମୋ ପାସୱାର୍ଡ଼ ଆଉ ମୋବାଇଲ ନମ୍ବର ଦେଇସାରିଛି। ଦେଖନ୍ତୁ, ଆପଣମାନେ ତାପରେ ଆପଣମାନେ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିବେ। ଆପଣମାନେ ଆପଣଙ୍କ ପାସୱାର୍ଡ଼ ଆଉ ମୋବାଇଲ ନମ୍ବର ଦେଇ ତାପରେ ଆପଣମାନେ ଲଗ୍ଇନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣ ଅନଲାଇନ୍ ଲଗ୍ଇନ୍ରେ କ୍ଲିକ୍ କରିବେ, ତାହେଲେ ଆପଣଙ୍କର ଦେଖନ୍ତୁ, ଯାହାକି ଫ୍ରେଣ୍ଡସ୍, ଆଉ ଏକ ୱେବସାଇଟ୍ ଓପନ୍ ହେଇଯିବ। ଦେଖନ୍ତୁ, ଯାହାକି ଓଡ଼ିଶା ଫାୟାର ଆଣ୍ଡ ଏମର୍ଜେନ୍ସି ସର୍ଭିସ ଲେଖା ହେଇଥିବ, ସେଇ ୱେବସାଇଟ୍ ଓପନ୍ ହେଇଯିବ। ତାପରେ ଦେଖନ୍ତୁ, ଯାହାକି ଥିବ, ଦେଖନ୍ତୁ, ଯାହାକି home, dashboard, your activity, candidate profile, application, FAQ, contact us, result ଥିବ। ଆପଣମାନେ ରେଜଲ୍ଟ ଉପରେ କ୍ଲିକ୍ ନକରି ଆପଣମାନେ ଯେଉଁ ଏଇ ଥ୍ରୀ ଡଟ୍ ଯେଉଁ ଅଛି, ଏଇ ଥ୍ରୀ ଡଟ୍ ଉପରେ ଆପଣମାନେ ଯଦି ମୋବାଇଲରେ ଚେକ୍ କରିବେ, ଏଇ ଥ୍ରୀ ଡଟ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାକି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଡ୍ୟାସବୋର୍ଡ଼ ଓପନ୍ ହେଇଯିବ। ଦେଖନ୍ତୁ, ଯାହାକି your activity ରହିବ, କ୍ୟାଣ୍ଡିଡେଟ୍ ପ୍ରୋଫାଇଲ୍ ରହିବ, ଆପ୍ଲିକେସନ୍ ରହିବ, ଫ୍ୟାକ୍ ରହିବ, କଣ୍ଟାକ୍ଟ ଅସ୍ ଆଉ ରେଜଲ୍ଟ ରହିବ। ଆପଣମାନେ ରେଜଲ୍ଟ ଉପରେ କ୍ଲିକ୍ କରିବେ। ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାକି ରେଜଲ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଯାହାକି ଆପଣଙ୍କର "Candidate marksheet for Odisha Fire and Emergency Service" ବୋଲି ଆପଣଙ୍କୁ ଆସିଯିବ। ଦେଖନ୍ତୁ, ଯାହାକି ଓଏଫଏସ୍ର ଲୋଗୋ ରହିଛି ଓଡ଼ିଶା ଫାୟାର ଆଣ୍ଡ ଏମର୍ଜେନ୍ସି ସର୍ଭିସ ପାଇଁ। ଦେଖନ୍ତୁ, ଯାହାକି ଫାୟାରମ୍ୟାନ୍ ଡ୍ରାଇଭର ପାଇଁ ଏହି ରେଜଲ୍ଟଟି ପବ୍ଲିଶ ହୋଇଛି ବୋଲି ଆପଣଙ୍କୁ ବତାଇଦେବ। ଦେଖିବା। ଦେଖନ୍ତୁ, ଯାହାକି ଦେଖନ୍ତୁ, ଏମିତି ବୋଲେ ମାର୍କସିଟ୍ ଆପଣଙ୍କୁ ଆସିଯିବ। ଦେଖନ୍ତୁ, ଯାହାକି ଆପଣମାନେ ରେଫରେନ୍ସ ନମ୍ବରରେ ଆପଣଙ୍କ ନାଁ, ଆପଣଙ୍କ ନମ୍ବର ଆସିବ ଆଉ ନେମ୍ ଅଫ୍ the candidate ଆପଣଙ୍କ ନାଁ ଆସିଯିବ ଆଉ କ୍ୟାଟେଗୋରୀ, ଆପଣ ଯେଉଁ କ୍ୟାଟେଗୋରୀରେ ହେଇଥିଲେ ସେଇ କ୍ୟାଟେଗୋରୀ ଆସିଯିବ। ଆଉ ଯଦି ମାର୍କ ସ୍କୋର ଦେଖିବା, ଦେଖନ୍ତୁ, ଯାହାକି ମାର୍କ ସ୍କୋର ଦେଖନ୍ତୁ, ଏଇ ପିଲାଟି ଯାହାକି ଏ ଫାୟାରମ୍ୟାନରେ 45.75 ମାର୍କ ଯାହାକି ପାଇଅଛି। NCC ନ ଯଦି ଆପଣମାନେ NCC ରଖିଥିବେ, ତାହେଲେ ଆପଣଙ୍କ ଗ୍ରେସ୍ ମାର୍କ ଏଠାରେ ମିଳିଯିବ। ଯେଉଁ ଟୋଟାଲ୍ ମାର୍କ ଦେଖନ୍ତୁ, ଯାହାକି 45.75 ଏଇ ପିଲାର ଟୋଟାଲ୍ ମାର୍କ ହେଉଛି। ଆପଣମାନେ ଏମିତି ଚେକ୍ କରିପାରିବେ।